ଆମର ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଇଣ୍ଟର ଷ୍ଟେଟ୍ ରବରି ଗ୍ୟାଙ୍ଗକୁ ଆମେ ଆମର ସ୍ପେଶାଲ ସ୍କ୍ୱାଡ୍ ଧରାଇଛି। ସେମାନଙ୍କର ନାଁ ଅଛି ପ୍ରମୋଦ କୁମାର ସିଂ କିମ୍ବା ପ୍ରିନ୍ସ କୁମାର ସିଂ। ସେ father in law and son in law ଅଛି, ଗୋଟେ ଫ୍ୟାମିଲି ମେମ୍ବର। ସେମାନଙ୍କର ମଡସ୍ ଅପରାଣ୍ଡି ଅଛି, ସେ ବଲାଙ୍ଗୀର କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା, କାଲାହାଣ୍ଡି ଜିଲ୍ଲା ବଲାଙ୍ଗୀରକୁ ନୂଆପଡ଼ାକୁ ଟାର୍ଗେଟ କରିକି ଯେଉଁମାନେ ବ୍ୟାଙ୍କ ଯିବେ ପଇସା ୱିଡ୍ର କରିବା ପାଇଁ, ତାଙ୍କୁ ରେକି କରିବେ, ତାପରେ ତାଙ୍କୁ ଫଲୋ କରିକି ତାର ଗାଡ଼ିରୁ, ଭେହିକଲରୁ और ତାର ନିଜ ପୋସେସନରୁ ରବରି କରିକି ପଇସା ନେଇଯିବେ। ଆଣ୍ଡ ଇଏ ମଡସ୍ ଅପରାଣ୍ଡିରେ ବଲାଙ୍ଗୀରରେ ଜୁନ୍ 5ରୁ ଗୋଟେ କେସ୍ ହେଲା, ତାପରେ ଜୁଲାଇ 2 ରଥଯାତ୍ରା ଟାଇମ୍ରେ ବି କେସ୍ ହେଲା, ଅଗଷ୍ଟ 4 ହେଲା ଥର୍ଡ କେସ୍ ଆଣ୍ଡ ଡିସେମ୍ବର 8 ତାରିଖ ବି ଫୋର୍ଥ କେସ୍ ହେଲା। ସେ କାଲାହାଣ୍ଡିରେ ବି ଦୁଇଟା କେସ୍ କରିଛନ୍ତି, ନୂଆପଡ଼ାରେ ବି ତାର ମୁଭମେଣ୍ଟ ଆସୁଛି। ତାପରେ ତାଙ୍କର ମଡସ୍ ଅପରାଣ୍ଡି ଅଛି, ଯେତେବେଳେ ଏମିତି ରବରି କରୁଛି, ସାଙ୍ଗେ ସାଙ୍ଗେ ନିୟରେଷ୍ଟ SBI bank ଯାଇକି ଯୋଉଟା CDM cash deposit machine ଅଛି, ତାର ଫ୍ୟାମିଲିର ଆକାଉଣ୍ଟସକୁ ପଇସା ଡିପୋଜିଟ୍ କରିଛନ୍ତି। Because ତାର କାରଣ ବି, ତାର ଉଦ୍ଦେଶ୍ୟ ଏମିତି ଅଛି, ଯଦି ପଇସା ନେଇକି ଯିବେ, ପୋଲିସ ନାକା ଲଗେଇକି ଚେକିଂ କରିବେ, ଯଦି ପଇସା ମିଳିଯାଏ ତ ତାର ସିଜ୍ ହେଇଯିବ କରିକେ ସସ୍ପିସନ୍ସକୁ ଆଭଏଡ୍ କରିବା ପାଇଁ ସେମାନେ ଏମିତି କରୁଛନ୍ତି। ଆଣ୍ଡ ଆମେ ତାର ତିନିଟା ବ୍ୟାଙ୍କ ଆକାଉଣ୍ଟସ୍ ବି ଫ୍ରିଜ୍ କରୁଛୁ। ଆଣ୍ଡ ଏ କେସ୍ରେ ଆମେ ତାର complete case details and modus operandi study କରିକି ତାଙ୍କୁ ଏବେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ।
ସାର୍, କ'ଣ ଜବତ ହେଇଛି ସାର୍?
ଏମାନେ କୋଉ ଅଞ୍ଚଳର ସାର୍?
ଏମାନଙ୍କର ଗାଁ ଅଛି ରାୟଗଡ଼ ଡିଷ୍ଟ୍ରିକ୍ଟ, କାପୁ ଭିଲେଜ, ପାତାଲଗାଁव ଲୋକେସନ ଭିଲେଜ।
ଏମାନେ ନିଜ ଷ୍ଟେଟରେ କିଛି କରୁଥିବା ଅପରାଧ?
ତାର ଆମେ ଚେକିଂ କରୁଛୁ ଆମର ଓଡ଼ିଶା ଅଞ୍ଚଳରେ, ତାର ସିସିଟି, ଆମର CCTNS ପୋର୍ଟାଲରେ ଆମେ ଚେକ୍ କରୁଥିବା ଟାଇମ୍ରେ ଏ ବର୍ଷରେ ଏତିକି ଡିଟେଲ୍ସ ମିଳିଛି। ଜୁନ୍ ଷ୍ଟାର୍ଟିଂରୁ ଡିସେମ୍ବର ପର୍ଯ୍ୟନ୍ତ ବଲାଙ୍ଗୀରରେ ପାଞ୍ଚଟା କେସ୍ କରୁଛି, ବିଭିନ୍ନ ଅଲଗା ଡିଷ୍ଟ୍ରିକ୍ଟରେ ବି ଏମାନେ ଏମିତି ରବରି କରୁଛନ୍ତି।
କେତେ ଟଙ୍କାର ସାର୍ ଏମାନେ ଆପ୍ରୋକ୍ସିମେଟଲି ଲୁଟ୍ କରିଛନ୍ତି?
ଆଣ୍ଡ ଟୋଟାଲ ଏବେ ଆମେ ତାର ବ୍ୟାଙ୍କ ଆକାଉଣ୍ଟରେ ଜଣା ପଡ଼ିଛି 25 ଲାକ୍ସ ଲୁଟ୍ କରିଛି।
ଏ ଦୁଇ ଜଣ ଅଛନ୍ତି କି ସାର୍ ଆଉ କିଛି ଆସୋସିଏଟ୍ ଅଛନ୍ତି?
और ଗୋଟେ ଆକ୍ୟୁଜ୍ଡ ଅଛି, ସେ ବି ଆମେ ଟ୍ରାକିଂରେ ଅଛି। ଆଣ୍ଡ ମେନ୍ ଥିଙ୍ଗ ଅଛି, ମୁଁ ସିସିଟିଭିରେ ତାର ଯୋଉ ଲୋକେସନରେ ରବରି ହେଇଥିଲା, ତାର ସିସିଟିଭି ଫୁଟେଜ ଆମେ ଡିସପ୍ଲେ କରୁଛୁ ତା ପାଇଁ, ତାକି ଟିକେ ପବ୍ଲିକ ବି ଆୱାରନେସ୍ ହେବେ। ଯେତେବେଳେ ବ୍ୟାଙ୍କ ଯାଇକି ପଇସା ୱିଡ୍ର କରିକି ଆସିବେ, ସେ ଡେଫିନେଟଲି କାହାର ଲୋକେସନରେ ବାଇକ୍ରେ ଡିକିରେ ରଖିକି ଛାଡ଼ିକି ଯିବେ ନାହିଁ, ସେ ସିଧା ତାର ନିଜ ପୋଜିସନରେ ରଖିବେ ଆଣ୍ଡ ଟିକେ ଆୱାର ରହିବେ ମୋଡସ୍ ଅପରାଣ୍ଡି ଉପରେ।
ସାର୍, କ'ଣ ଜବତ ହେଇଛି?
ବନ୍ଧୁକଟା କାହା ପାଖରୁ ମିଳିଛି?
ଜବତ କ'ଣ ହେଇଛି ସାର୍ ତାଙ୍କ ପାଖରୁ?
ସେ ଗୋଟେ ପିଷ୍ଟଲ ୟୁଜ କରୁଛନ୍ତି ରବରି କରିଥିବା ଟାଇମରେ। ଯଦି ଡିକିରେ ନାହିଁ ପଇସା, ଯଦି ସେ ନିଜ ଧରୁଛନ୍ତି, ଟିକେ ଆଇସୋଲେଟେଡ ଜାଗାରେ ଅଛି, ତ ତାଙ୍କ ପାଖରେ ଯାଇକି ସେ ପିଷ୍ଟଲ ଦେଖାଇକି, ପିଷ୍ଟଲର ବି ଗୋଟେ ଏମିତି ଅଛି, ସେ ଫାୟାରିଂ ବି ହବ, ମାନେ ବିନା ଆମ୍ୟୁନେସନ ବି ଫାୟାରିଂ କରିକି ବେଶୀ ଆୱାଜ ଆସୁଛି, ସେଥିରେ ଲୋକ ବି ଡରିକି ତାଙ୍କ ପାଖରୁ ପଇସା ଯୋଉଟା ଅଛି ସେ ଦେଇ ଦଉଛନ୍ତି।
ତେଣୁ ନକଲି।